ଦୀର୍ଘ 51 ବର୍ଷ ଧରି ରାଜ୍ୟରେ ଯାତ୍ରୀ ପରିବହନ କ୍ଷେତ୍ରରେ କେନ୍ଦ୍ରରେ ରହିଆସିଥିବା କଟକ ବାଦାମବାଡ଼ି ଇତିହାସ ହୋଇଯିବ। ତା ସହିତ ବାଦାମବାଡ଼ି ବସ୍ଷ୍ଟାଣ୍ଡର 51 ବର୍ଷର ଅଧ୍ୟାୟରେ ପୂର୍ଣ୍ଣଚ୍ଛେଦ ବି ପଡ଼ିଯିବ। ଆସନ୍ତାକାଲି ଖାନନଗରରେ କଟକ ନେତାଜୀ ବସ୍ ଟର୍ମିନାଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବା ପରେ ବସ୍ଷ୍ଟାଣ୍ଡ ଭାବେ ବାଦାମବାଡ଼ିର ପରିଚୟ ବି ବଦଳିଯିବ। ଆସନ୍ତାକାଲି ସିଏନ୍ବିଟିୟୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ପରେ 17 ତାରିଖରୁ ବାଦାମବାଡ଼ି ବସ୍ଷ୍ଟାଣ୍ଡ ପରିବର୍ତ୍ତେ ସିଏନ୍ବିଟିୟୁ ବସ୍ ଚଳାଚଳ କରିବ। ବାଦାମବାଡ଼ିରେ ରହିଥିବା ବିଭିନ୍ନ ବସ୍ଷ୍ଟାଣ୍ଡରୁ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ସ୍ଥାନକୁ ପ୍ରତିଦିନ 1100ରୁ ଅଧିକ ଘରୋଇ ଓ ସରକାରୀ ବସ୍ ଚଳପ୍ରଚଳ ହୋଇଥାଏ। ବାଦାମବାଡ଼ି ସରକାରୀ ବସ୍ଷ୍ଟାଣ୍ଡରୁ 700ରୁ ଅଧିକ ଘରୋଇ ଏବଂ ସରକାରୀ ବସ୍ ଯିବା ଆସିବା କରୁଥିବା ବେଳେ ବାଦାମବାଡ଼ିରେ ଥିବା ପାରାଦୀପ, ଅନୁଗୁଳ ବସ୍ଷ୍ଟାଣ୍ଡରୁ 170ରୁ ଅଧିକ, ପୁରୀ ବସ୍ଷ୍ଟାଣ୍ଡରୁ 60ରୁ ଅଧିକ ବସ୍ ଓ ମାଷ୍ଟର କ୍ୟାଣ୍ଟିନ୍ ଷ୍ଟାଣ୍ଡରୁ 90ରୁ ଅଧିକ ବସ୍ ପ୍ରତିଦିନ ଯିବା ଆସିବା କରିଥିଲା। ବାଦାମବାଡ଼ିର ଚାରୋଟି ବସ୍ ଷ୍ଟାଣ୍ଡରୁ ପ୍ରତିଦିନ 2 ଲକ୍ଷରୁ ଅଧିକ ଯାତ୍ରୀ ଆସିଥାନ୍ତି। ଚାରିଟି ବସ୍ଷ୍ଟାଣ୍ଡ ମଧ୍ୟରେ 200ରୁ ଅଧିକ ବ୍ୟବସାୟୀ ବେପାର କରୁଥିବା ବେଳେ ଷ୍ଟାଣ୍ଡ ବାହାରେ 500ରୁ ଅଧିକ ଦୋକାନ ସେମାନଙ୍କର ବ୍ୟବସାୟ କରିଥାନ୍ତି। ମାତ୍ର ଏବେ ନେତାଜୀ ବସ୍ ଟର୍ମିନାଲ ଉଦ୍ଘାଟନ ହେବା ପରେ ବାଦାମବାଡ଼ି ବସ୍ ଷ୍ଟାଣ୍ଡ ଏକ ପ୍ରକାର ସ୍ମୃତି ହୋଇଯିବ। ସୂଚନାଯୋଗ୍ୟ, ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିବା ସମୟରେ 1972ରେ ବାଦାମବାଡ଼ି ବସ୍ଷ୍ଟାଣ୍ଡ ସ୍ଥାପିତ ହୋଇଥିଲା। ପ୍ରଥମେ ଏହା ମଧ୍ୟରେ କେବଳ ସରକାରୀ ବସ୍ ରହୁଥିଲା। ପରେ 1983ରେ ଏହାକୁ ବେସରକାରୀ ବସ୍ ଛଡ଼ାଗଲା। ଏହାର 9 ବର୍ଷ ପରେ ବସ୍ ସଂଖ୍ୟା ବଢ଼ିବାରେ ବାଦାମବାଡ଼ି ବସ୍ ଷ୍ଟାଣ୍ଡର ପରବର୍ତ୍ତୀ ପାର୍ଶ୍ୱରେ 1992ରେ ପାରାଦୀପ ଓ ଅନୁଗୁଳ ବସ୍ଷ୍ଟାଣ୍ଡ ନିର୍ମାଣ କରାଗଲା। ଏହାପରେ 1995ରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ବସ୍ ଷ୍ଟାଣ୍ଡ, 1998ରେ ପୁରୀ ବସ୍ଷ୍ଟାଣ୍ଡ ହୋଇଥିଲା। 1972ରେ ବାଦାମବାଡ଼ି ବସ୍ଷ୍ଟାଣ୍ଡ ନିର୍ମାଣ ହେବା ପୂର୍ବରୁ ଚାନ୍ଦିନୀ ଚୌକଠାରେ ବସ୍ଷ୍ଟାଣ୍ଡ ଅବସ୍ଥିତ ଥିଲା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।